Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ପରଫେକ୍ଟ ରୁଟି କେମିତି ବନା ହେବ, କେମିତି ସଫ୍ଟ ହେବ, ସେଇଟା ମୁଁ କରିକି ଦେଖେଇବି। ଦେଖନ୍ତୁ କେତେ ନରମ ଏଇଟା ହେଇଛି। ଦୁଇ ପରସ୍ତ କଲାକୁ ଜାଣିପାରୁଥିବେ ରୁଟିଟା କେତେ ସୁନ୍ଦର ଫୁଲିଥିବ। ଉପରେ ଗୋଟେ ପରସ୍ତ ପୁରା ଏକଦମ ବେଗ୍ ରକମ ଏଇଟା ହେଇଛି। ଆଉ ଛିଣ୍ଡିଲାକୁ ଜାଣୁଥିବେ କେତେ ସଫ୍ଟ, କେତେ ନରମ ଏଠି ହେଇଛି। କେତେ ଟେକ୍ଟିସ୍ ଅଛି ରୁଟି କରିବା ପାଇଁ। ସମସ୍ତେ ତ ରୁଟି କରନ୍ତି, କିନ୍ତୁ ଗୁଭା ଗୁଭା ହେଇ ରୁଟି କେମିତି ଫୁଲିବ, କେମିତି ସଫ୍ଟ ହେବ, ଏଇଟା ଆଜି ମୁଁ କରିକିରି ଦେଖେଇବି। ତ ଚାଲନ୍ତୁ ଗୀତାଶ୍ରୀ କିଚେନକୁ, କେମିତି ରୁଟି ଚକଟା ହେବ, କେମିତି ସେକା ବେଲା ହେବ ସେ ଦେଖାଉଛି। ଏଇଠି ମୁଁ 2 ଗିନା ଅଟା ନେଇଛି। ଏଇ ଅଟାରେ ଟିକେ ମଝିରେ ଟିକେ ଗାତ କରିକିରି ଲୁଣ ହାଫ୍ ଟି ସ୍ପୁନ୍ ପଡ଼ିଲା। ଯେଉଁ ଗିନାରେ ଅଟା ନେଇଛି, ସେଇ ଗିନାରେ ମୁଁ ହାଫ୍ କପ୍ ପାଣି ନେଇଛି। ଟିକେ ଉଷୁମ ପାଣି ନେଇକିରି, ଏକଦମ ନଖ ଉଷୁମ ପାଣି ନେଇକିରି ଏଇଟା ପାଣି ଢାଳି ଢାଳିକିରି ସବୁଗୁଡ଼ା ମିଶା ହେବ। ଏବେ ଚକଟିବା ଦରକାର ନାହିଁ, ଖାଲି ପାଣି ସହିତ ଅଟାଟାକୁ ଭଲକିରି ମିଶାଇ ଦେବେ। ମୁଁ ନେଇଥିଲି ହାଫ୍ ଗିନା ପାଣି, ସେ ହାଫ୍ ଗିନା ପାଣିଟାକୁ ମୁଁ ଅଟା ସହିତ ମିଶାଇ ଦେଲି। ଅଟା ପାଣି ଯେମିତି ଭଲକିରି ମିଶିଗଲା, ତାପରେ ଏଇଟାକୁ ମୁଁ ଟିକେ ମିଶାଇ ସାରିଲା ପରେ ହାତରେ 2 ମିନିଟ୍ 3 ମିନିଟ୍ ମିଶାଇକିରି ଟିକେ ରଖିଦେବି। 2-3 ମିନିଟ୍ ଭଲକି ଚକଟି ଦେଲି। ତାପରେ ତାକୁ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିକିରି ପୁଣି ଆଉ 2-3 ମିନିଟ୍ ତାକୁ ଚକଟି ଦେଲି। ଏବେ ଚକଟିଲା ପରେ ତାକୁ ଆଙ୍ଗୁଠି ଦ୍ୱାରା କଣା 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 କରାହେବ। ମୁଁ ଅଳ୍ପ ପାଣି ଦେଇଥିଲି, ହାର୍ଡ଼ ବି ଅଛି। ଏବେ ପାଣି ଟିକେ ନଦେଲେ ସଫ୍ଟ କେମିତି ହେବ? ସେମିତି ଆଙ୍ଗୁଳି ବାଟେ ମୁଁ ଏଠି ତାକୁ କଣା କଣା କରିକିରି ତା ଦେହରେ ସେ କଣା ଗୁଡ଼ା ଭିତରେ ମୁଁ ପାଣି ଭର୍ତ୍ତି କରିଦେଉଛି। 1/4 କପ୍ ପାଣି ନେବେ, ଯେତିକି ଦରକାର ପାଣି ନେଇକରି ତାକୁ ଘୋଡ଼େଇକିରି ରଖିଦିଆହେବ। 2-3 ମିନିଟ୍ ପରେ ପାଣି ସବୁ ଅଟା ଅବଜର୍ଭ କରିଦେଲା। ସେଥିରୁ ବେଶୀ ଚକଟିଲେନି, ଜଷ୍ଟ 2-3 ମିନିଟ୍ ଚକଟିକି ତାକୁ ପାଣି ଦେଇକି ରଖିଦିଆହେଲା। 2 ମିନିଟ୍ ପରେ ପୁଣି ଏଟାକୁ ଆଉଥରେ ଚକଟା ହେବ। ପାଣି ସୋକ୍ ହେଇଯାଇଛି ଅଟା ଦେହରେ। ଏବେ ଟିକେ ତାକୁ ଭଲକିରି ଚକଟା ହେବ। ପୁରା ହାତରେ ଯେତେ ହାତରେ ଚକଟିବେ ସେତେ ରୁଟି ସଫ୍ଟ ହେବ। ଏମିତି ଯେମିତି ମୁଁ ଚକୁଟୁଛି ମୁଠା କରିକିରି, ସେଇ ଟାଇପ୍ର ଅଟାଟାକୁ ଦଳା ହେବ। ପୁଣି ତାକୁ ଗୋଲ କରାହେବ, ପୁଣି ଦଳା ହେବ। ପ୍ରାୟ ଏଟାକୁ 5-6 ମିନିଟ୍ ଏଟାକୁ ଟିକେ ଦଳା ହେବ। ରୁଟି ତ ସଫ୍ଟ ଖାଇବାକୁ ଇଚ୍ଛା ନା, ଟିକେ ପରିଶ୍ରମ ନ କଲେ କେମିତି ହେବ? ଭଲ କିରି ଏଟାକୁ ଆଉ ପରଫେକ୍ଟ ବି ହେଇଛି, ନା ପାଣିଆ ହେଇଛି ନା କାଠୁଆ ହେଇଛି, ଯେମିତି ରୁଟି ହେବ ସେଇ ଟାଇପ୍ର ଏଇଟା ହେଲା। ମୁଁ ଆକୁ ଭଲ କରି 5-6 ମିନିଟ୍ ଦଳିଛି। ପୁରୀ ହଉ, ରୁଟି ହଉ, ପରଟା ହଉ, ଯେତେ ଦଳିବେ ସେତିକି ସଫ୍ଟ ହୁଏ, ସେତିକି ଖାଇବାକୁ ମାନେ ନରମ ଲାଗିବ, ସ୍ୱାଦ ଲାଗିବ। ଆମର ତ ରୁଟି, ସମସ୍ତେ ରୁଟି ଉପରେ ଡିପେଣ୍ଡ କରୁଛୁ। ପ୍ରାୟ ଘର ଘର ରାତିରେ ରୁଟି ହିଁ ଖାଉଛନ୍ତି। ଆଉ ପଞ୍ଜାବୀମାନେ ତ ତାଙ୍କର ଲଞ୍ଚ ବି ରୁଟି, ସମସ୍ତଙ୍କର ରୁଟି ଖାଆନ୍ତି। ତାଙ୍କ ରୁଟି ବହୁତ ବଢ଼ିଆ ସଫ୍ଟ ହୁଏ ଏଥିପାଇଁ, କାରଣ ସେମାନେ ବହୁତ ଚକଟନ୍ତି। ଏଥିରେ ମୁଁ କିଛି ତେଲ ଦେଇନି, କିଛି ଘିଅ ଦେଇନି, ଫାଷ୍ଟ ଖାଲି ଏଟାକୁ ଚକଟା ହେଲା। ଏବେ 5 ମିନିଟ୍ ଚକଟି ସାରିଲା ପରେ ଉପରେ ଟିକେ ତେଲ ଦେଲି, କାରଣ ଉପରଟା ଶୁଖିଯିବ ନହେଲେ। ଟିକେ ତେଲ ଦେଇ ଦେଇକିରି ଚାରିଆଡ଼େ ଲଗେଇଦେଲେ ସେ ଅଟାଟା ଆଉ ଶୁଖିବନି। ଏବେ ତାକୁ ମୁଁ ଏଟାକୁ ଘୋଡ଼େଇ ଦେବି। ତେଲଟା ଯେମିତି ଚାରିଆଡ଼େ ଲାଗିବ ସେ ଦେଖିକି ଏଟାକୁ ଘୋଡ଼ା ହେଇଯିବ, କାରଣ ଏତେ ତାକୁ ଦଳା ଚକଟା ହେଇଛି, ତାକୁ ଟିକେ ରେଷ୍ଟ ଦରକାର। ରେଷ୍ଟ ଦରକାର ହେଲେ ସେ ଟିକେ ସଫ୍ଟ ହେଇଯିବ। ଆମର ଚକଟା ଦ୍ୱାରା ସେ ଗରମ ଥିଲା। ଦେଖନ୍ତୁ କେତେ ସୁନ୍ଦର ପରଫେକ୍ଟ ଏଇଟା ହେଇଛି। ଯେତେବେଳେ ଚାପି ଚାପି ଦେଉଛି, ଦେଖିପାରୁଥିବେ କେମିତି ଦଳା ହେଇଛି। ଯେଉଁ କଣା କଣା କରି ପାଣି ମୁଁ ଭର୍ତ୍ତି କରିଥିଲି, ତା ଦ୍ୱାରା ପାଣି ଅବଜର୍ଭ କରିକିରି ପୁରା ସଫ୍ଟ ଟାଇପ୍ର ହେଇଛି। ଏବେ ମୁଁ ତାକୁ ଆଉଥରେ 2-3 ମିନିଟ୍ ତାକୁ ଭଲକି ଆଉଥରେ ଚକଟି ଦେଲି। ପୁଣି ଗୋଟେ ଗୋଲା ନେଇକିରି ଲମ୍ବା ଭଳି ତାକୁ ମୁଁ ଗୋଲ ଗୋଲ କରି ଲମ୍ବା କରିଦେଇକିରି ଯେମିତି ରୁଟିର ସେପ୍ ହେବ ସେଇ ଟାଇପ୍ର ସେପ୍ କରାହେଉଛି। ନା ବେଶୀ ବଡ଼ ନା ବେଶୀ ସାନ, ରୁଟି ସେପ୍ରେ ଏଇଟା କରାଯିବ। ବେଶୀ ବଡ଼ କଲେ, ବେଶୀ ମୋଟା କଲେ ରୁଟିଟା ଭଲ ଲାଗେନି। ତାର ବାକି ଗୁଡ଼ା ଘୋଡ଼େଇ ଦେଲି, କାରଣ ଯେତିକି ଗୋଲା ହେବ ସେତିକି ଶୁଖିଯିବ ନହେଲେ। ଏବେ ତାକୁ ମୁଁ ଟିକେ ଗୋଲ ଗାତ କ'ଣ କରିକିରି ପୁଣି ତାକୁ ଆଉଥରେ ବନ୍ଦ କରିଦେଲି। ଭିତରେ ଏୟାର ଗୁଡ଼ା ରହିବ। ଏୟାର ରହିଲେ ରୁଟିଟା ବହୁତ ସଫ୍ଟ ହେବ। ଯେତେ ଗୋଲ ଗୋଲ କରିକିରି ତାକୁ ଦେହରେ ଏୟାର ପଶିବ, ଏଇ ଟାଇପ୍ର ଆଙ୍ଗୁଠି ଟିକେ କରିକି ତାକୁ ମଝିଟାକୁ ପୁଣି ଜଏଣ୍ଟ କରିକି ତାକୁ ହାତରେ ପୁଣି ଗୋଲ କରି ଥାପିଦେବେ। ଏବେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ କପଡ଼ାରେ ଘୋଡ଼େଇ ଦେଲି, ନହେଲେ ଶୁଖିଗଲେ ଭଲ ରୁଟିଟା ଭଲ ହେବନି। ଅଟା ସବୁବେଳେ ଅଟା ଯେଉଁ ଗୋଲାଟାକୁ ଅଟା ଉପରେ ଦେଇକିରି ଅଳ୍ପ ଅଟାରେ ଏଇଟା ବେଲା ହେବ। ବେଶୀ ଅଟା ଆଣିକି ବେଲିଲେ ରୁଟିଟା ସେତେ ସଫ୍ଟ ହୁଏନି, ଅଟାଟା ତାତେ ଲାଗିଯାଇଥାଏ ଆଉ ଅଟାଟା ବି ପୋଡ଼ିଯାଏ, ମୋଟେ ଭଲ ଲାଗେନି। ଖାଲି ଜଷ୍ଟ ଅଟା ଗୋଲାଟାକୁ ନେଇକି ଅଟା ଟିକେ ଚାରିଆଡ଼େ ଲଗେଇ ଦେଇକିରି ବେଲା ହେବ। କେଉଁଠି ଲାଗୁଛି ବେଲା ବେଳକୁ? କେଉଁଠି ବି ଲାଗୁନି, ପୁରା ପରଫେକ୍ଟ ଦଳା ହେଇଛି। ସେଥିପାଇଁ ଏଇଟା ବେଲା ମଧ୍ୟ କେଉଁଠି ଲାଗୁନି। ତେଲ ଫେଲ କିଛି ଦିଆହେଇନି, ହେଲେ ବି ଏଇଟା କେଉଁଠି ଲାଗୁନି। କେବେ ବି ମେଞ୍ଚେ ମେଞ୍ଚେ ଅଟା ଦେଇକିରି ରୁଟି ବେଲିବେନି। ଆଉ ବେଶୀ ମୋଟା ହେବନି କି ବେଶୀ ପାତଳା ହେବନି, ଏଇ ଟାଇପ୍ର ହେବ। ମାନେ ପାତଳା ହେଲେ ରୁଟିଟା ବେଶୀ ଭଲ ଲାଗେ, ମୋଟା ମୋଟେ କରିବେନି। ଯେତିକି ପାତଳା କରିବେ, ସେତିକି ରୁଟିଟା ସଫ୍ଟ ଲାଗେ। ଦେଖନ୍ତୁ, ମୁଁ ଆଉ ଗୋଟେ ବେଲିକି ଦେଖାଉଛି, ମୁଁ କେତେ ମୋଟା କରୁଛି। ଦେଖନ୍ତୁ, ପୁରା ଏକଦମ ଗୋଲ କରିକିରି ମାନେ ପାତଳା ପାତଳା ଏଇଟା ବେଲା ହେବ। ରୁଟି ପାତଳା ପାତଳା ବେଲିଲେ ସେକିବାକୁ ବଢ଼ିଆ ଲାଗେ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ, ସେ ବି ବଢ଼ିଆ ଫୁଲିବ। ଏଇ ଟାଇପ୍ର ବେଲା ହେଇଗଲା ମୋର। ଏବେ ମୁଁ ସେକିକି ଦେଖେଇବି। ଯେତେବେଳେ ବେଲି ସାରିବେ, ତାକୁ ସେମିତି କପଡ଼ାରେ ଘୋଡ଼େଇ ଦେବେ, ନହେଲେ ସେ ଶୁଖିଯିବ। ସେକା ବି ଗୋଟେ ତାର ଅଛି ଟେକ୍ଟିକ୍ସ। ସବୁବେଳେ ସେକିବାଟା ନିହାତି ଦେଖିବେ। ତାୱାଟାକୁ ବେଶୀ ଗରମ କରିବେନି। ମୁଁ ଜଷ୍ଟ ଦୁଇଟା ବେଲିଛି, ବେଶୀ ବେଲିନି, କାରଣ ଶୁଖିଯିବ ବୋଲି। ତାୱାଟା ପୁରା ଗରମ ହେଇନି। ଦେଖିବେ ଯେ ତାୱାଟା ଟିକେ ବେଶୀ ଗରମ ହେଲେ ସାଙ୍ଗେ ସାଙ୍ଗେ ରୁଟି ତଳଟା ପୋଡ଼ିଯିବ ଆଉ ସେ ଫୁଲିବନି। ସେଥିପାଇଁ ଅଳ୍ପ ତାୱାଟା ଗରମ ଥିବ। ଟିକେ ଧଳା ଧଳା ହେଲା ପରେ, ଟିକେ ଫୁଲିଲା ପରେ ତାକୁ ପୁଣି ଓଲଟା ଦିଆହେବ। ଟିକେ କନାରେ ଚାପି ଚାପି ଦେଲେ ରୁଟିଟା ଆସ୍ତେ ଆସ୍ତେ ସବୁବେଳେ ସିଝିବ ଆଉ ସେ ଫୁଲିବାକୁ ସାହାଯ୍ୟ କରିବ। ଦେଖନ୍ତୁ, ଫୁଲିବା ଆରମ୍ଭ ହେଲା। କେତେ ସୁନ୍ଦର ଫୁଲିଲା ଦେଖିଲେ, ଗୋଭା ରକମ ଫୁଲିଗଲା। ଖାଲି ଚାପି ଚାପି ଦେଲେ ଆସ୍ତେ ଆସ୍ତେ କିଛି ଫୁଲିଯିବ। ଯଦି ଏମିତି ତାୱାରେ ସେକି ନ ପାରିବେ, ଆପଣ ଅଲଗା ଯେମିତି ସେକନ୍ତି, ସେକା ଦ୍ୱାରା ବି ସେକି ପାରିବେ। ତାୱାଟା ଯେମିତି ବେଶୀ ଗରମ ନ ହେବ, ସେଠି ନଜର ଦେଉଥିବେ। ଟିକେ ମୋଟା ତାୱାରେ ରୁଟି କଲେ ଭଲ ହୁଏ ପାତଳା ତାୱା ଅପେକ୍ଷା। ଗୋଟେ ପଟେ ଟିକେ ଧଳା ଧଳା ରଙ୍ଗ ଟିକେ ଟିକେ ଫୁଲି ଫୁଲି ଯିବ, ତାକୁ ସାଙ୍ଗେ ସାଙ୍ଗେ ଓଲଟେଇ ଦେବେ। ଏଇ ଯଦି ରୁଟି ସେକାରେ ସେକୁଛନ୍ତି ତ ଗୋଟେ ମିନିଟ୍ରେ ବି ଆପଣଙ୍କୁ ଚାପିବାକୁ ପଡ଼ିବନି କପଡ଼ାରେ, ଗୋଟେ ମିନିଟ୍ରେ ରୁଟି ଏମିତି ଫୁଲିଯିବ। ଏବେ ଆଉ ଗୋଟେ କରିକି ଦେଖାଉଛି। ମାନେ ଗୋଟେ ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଏଇଟା ଓଲଟା ହେବ। ଅଧ ମିନିଟ୍ ପରେ ଓଲଟେଇ ପାରନ୍ତି, ଯଦି ତାୱାଟା ଥଣ୍ଡା ଥିବ ଟିକେ ଗୋଟେ ମିନିଟ୍ ଲାଗିବ, ନହେଲେ ଟିକେ ଗରମ ଥିଲେ ଅଧ ମିନିଟ୍ ପରେ ଓଲଟେଇ ଦିଆହେବ। ଦେଖନ୍ତୁ, କେତେ ସୁନ୍ଦର ଆସ୍ତେ ଆସ୍ତେ ସେ ଫୁଲି ଫୁଲିକିରି ରୁଟିଟା ପୁରା ଗୁଭା ରକମ ଫୁଲିଯିବ। ଦେଖିଲେ, ବେଲିବେ ଯଦି ଚକଟିବେ ଠିକ୍ ସେ, ଠିକ୍ ସେ ବେଲା ହେବ। ବେଶୀ ଅଟା ନ ଦେଇକି ନ ବେଲିକି ଅଳ୍ପ ଅଟାରେ ବେଲିବେ। ଯଦି ଠିକ୍ ଚକଟିବେ, ରୁଟି କାହିଁକି ଟାଣ ହେବ? ବହୁତ ଜଣ ଥାଏ ରୁଟିଟା ଟାଣ ଟାଣ ହେଉଛି, ରୁଟି ପୋଡ଼ି ଯାଉଛି। ଠିକ୍ ସେ ଭଳିଆ ତାୱା ଯେମିତି ଠିକ୍ ସେ ଗରମ ହେବ, ଯେମିତି ଠିକ୍ ସେ ଚକଟିବେ, ଟିକେ ଉଷୁମ ପାଣିରେ ଚକଟିବେ। ତାକୁ କେମିତି ମୁଁ ଚକଟିଲି ଦେଖିଲେ ସବୁ। ଏଇ ଟାଇପ୍ର କରିକିରି ତାକୁ ରଖିବାର ବି ଟେକ୍ଟିକ୍ସ ଅଛି। କେସିରୋଲ ହଉ, ଯେକୌଣସି ଆପଣଙ୍କ ପାଖରେ ପଟ୍ ଥିବ, କନା ଦେଇକିରି ରୁଟି ସବୁ ଆ ଦେହରେ ରଖ। ଝାଳୁଆ ହେବନି ତଳଟା, କନାଟା ଝାଳ ଟାଣି ନେବ। ରୁଟି ସବୁ ରଖିକିରି କନାଟାକୁ ଘୋଡ଼େଇ ଦେଇକିରି ତାକୁ ବନ୍ଦ କରିଦେବେ। ଯେତେବେଳେ ଖାଇବା ଟାଇମ୍ରେ କାଢ଼ିବେ, ସେମିତି ଗରମ ବି ରୁଟି ରହିଥିବ, ମୋଟେ ଥଣ୍ଡା ବି ହେବନି। କେସିରୋଲ ରଖାହେଇଛି, ପୁଣି କନା ଘୋଡ଼ା ହେଇଛି, ଝାଳୁଆ ବି ତଳଟା ହେବନି। ଦେଖନ୍ତୁ, ମୁଁ ପୁରା ତାକୁ ମୋଡ଼ି ଦେଉଛି, କେତେ ସୁନ୍ଦର ସେ ବାହାରି ଉପରକୁ ଉଠି ଆସୁଛି। ନା ତାକୁ ସେଇଟା ତାକୁ ମାନେ ପୋଡ଼ିଛି ନା ସେଇଟା ଟାଣ ହେଇଛି। ତା ଦେହରେ ଟିକେ ଟିକେ ଗରମ ଗରମ ରୁଟିରେ ଘିଅ ମାରିଦେବେ, ଗୁଆ ଘିଅ। ତାପରେ ତ ଲୋକଙ୍କୁ ତରକାରୀ ସହିତ ଖାଇବାକୁ ଦେବେ। ଦୁଇଟା କ'ଣ, ଯିଏ ଖାଉଥିବ ରୁଟିକୁ ଚାରିଟା ପାଞ୍ଚଟା ମାଗିକିରି ଖାଇବେ। ଏତେ ବଢ଼ିଆ ଲାଗେ ଏଇ ରୁଟିଟା। ଠିକ୍ସେ କଲେ ରୁଟିଟା ନିହାତି ପରଫେକ୍ଟ ହେବ। ଗୋଟେ ପରେ ଗୋଟେ ଘିଅ ଲଗେଇକିରି ରଖିଦେବେ, ସେ ଘିଅର ସହିତ ଆହୁରି ସେ ସଫ୍ଟ ହେଇଯାଏ। କେମିତି ଲାଗିଲା ମୋ ରୁଟି କରିବାଟା? ଆପଣ କରନ୍ତୁ ଏଇଟା ରୁଟି। କେମିତି ମୁଁ ତାକୁ କଣା କରି ପାଣି ଦେଲି, ଏକଦମ ସଫ୍ଟ ରୁଟି ହେବ। କିଛି ଚିନ୍ତା ନାହିଁ ଆଉ ଟେନସନ୍ ନାହିଁ ଯେ ରୁଟି କେମିତି ବନା ହେବ, ଟାଣ ଟାଣ ହେଇଯିବ। ଯଦି ମୋର ଏ ରୁଟି କରିବା ଭଲ ଲାଗିଲା, ଆପଣ ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ଗୀତାଶ୍ରୀ କିଚେନ୍। ମୁଁ ତ ଦେଖାଉଛି ଛିଣ୍ଡେଇକିରି ଫୁଲିଛି ବୋଲି ସେ କେମିତି ଦୁଇ ଫାଳ ହେଇଯାଉଛି ଆଉ କେତେ ସଫ୍ଟ ହେଇଛି। ରହିଲି, ଗୀତାଶ୍ରୀ।